ଲମ୍ବିଛି ଚୋରା କାରବାର, ଆଉ ପୋଲିସ ଦ୍ୱାରା ଆଜି ତାହା ଜବତ ହୋଇଛି। ଚୋରା କୋଇଲା କାରବାର। ଟ୍ରେନ୍ ଯୋଗେ ଧାମରା ବନ୍ଦରରୁ ଯାଉଥିବା କୋଇଲାକୁ ମଝି ବାଟରେ ଦଲାଲଙ୍କ ଦ୍ୱାରା କଢ଼ାଯାଇ ତାହା ବିଭିନ୍ନ ଜିଲ୍ଲାକୁ କମ୍ ଦରରେ ବିକ୍ରି କରାଯାଉଥିଲା। ଦଲାଲି ମାଲାମାଲ ହେଉଥିଲେ, ଯାହାକୁ ଭଦ୍ରକ ପୋଲିସ ପ୍ରଶ୍ରୟ ଦେଉଥିବା ଅଭିଯୋଗ ମଧ୍ୟ ହେଉଥିଲା। ଏହାକୁ ନେଇ ବିଭିନ୍ନ ସମୟରେ ଅଡିଓ ଭିଡିଓ ଭାଇରାଲ ମଧ୍ୟ ହୋଇଛି। ଆଉ ଏନେଇ ପୋଲିସ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। କିନ୍ତୁ ଏହି କାରବାରକୁ ବନ୍ଦ କରିବା ପାଇଁ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିଲା। ଯେଉଁ କାମ ଆଜି ଭଦ୍ରକ ପୋଲିସ କରିପାରିଲା ନାହିଁ, ସେହି କାମ ଆଜି ଧାମନଗର ପୋଲିସ କରି ଦେଖାଇଛି। ଆଜି ସକାଳେ ଧାମରାରୁ 4 ଥାନା ପାର ହୋଇ 6ଟି ଚୋରା କୋଇଲା ବୋଝେଇ ଟ୍ରକ୍ କଟକ ଅଭିମୁଖେ ଯାଉଥିଲା। ଆଉ ଧାମନଗର ପୋଲିସ 16 ନମ୍ବର ଜାତୀୟ ରାଜପଥ ଧାମନଗର ଛକ ଉପରେ ଜଗି ବସିଥିଲା। ପୋଲିସ 5ଟି ଗାଡ଼ିରୁ ଗୋଟିଏ ଗାଡ଼ିକୁ ଧରିବାରେ ସମର୍ଥ ହୋଇଥିଲା ଆଉ ଗାଡ଼ିକୁ ଜବତ କରି ଥାନାକୁ ନେଇଥିଲା। ପାଖାପାଖି 25 ଟନ୍ ଚୋରା କୋଇଲା ଥିବାବେଳେ ଗାଡ଼ିକୁ ଜବତ କରିଥିଲା। ଗାଡ଼ିରେ ପାଲ ଟଣାଯାଇ କୋଇଲା ବସ୍ତାରେ ବୋଝେଇ ହୋଇ ଗାଡ଼ିରେ ଥିଲା, ଯାହାକୁ ପୋଲିସ ଜବତ କରିଛି। ତେବେ ଘଟଣାସ୍ଥଳରେ ଡ୍ରାଇଭରଟି ଫେରାର ହୋଇଥିବା ଜଣାପଡ଼ିଛି। ଭଦ୍ରକରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।